ଠିକାଦାରଙ୍କ ଘରେ ପଶି ସଙ୍ଘବଦ୍ଧ ଆକ୍ରମଣ, ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଦମ୍ପତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନସ୍ଥ ନାନପୁର ଗାଁର ଠିକାଦାର ଦିଲୀପ କରଙ୍କ ଘରେ ପଶି କିଛି ଦୁର୍ବୃତ୍ତ ଗତ 27 ତାରିଖରେ ତାଙ୍କ ପରିବାର ଲୋକଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ।
ପ୍ରତିହିଂସା ପରାୟଣ ହୋଇ ରାମକୋ ବାବଦରେ ବିରୋଧୀ ଈର୍ଷା ରଖି ଜିଲ୍ଲା ପରିଷଦ ନିରଞ୍ଜନ ରାଉତ, ପୂର୍ବତନ ସରପଞ୍ଚଙ୍କର ପୁଅ ଦିଲୀପ ବଳ, ପୂର୍ବତନ ସରପଞ୍ଚ ତ୍ରିନାଥ ଜେନା, ଦିଲୀପ ସାମଲ ସହିତ ଅନେକ ପୋଷାଗୁଣ୍ଡା ଥିଲେ।
କାହିଁକି ଆକ୍ରମଣ କାହିଁକି?
ଆମେ ରାମକୋର ଜମିହରା ଲୋକ, ସରାଉଣ୍ଡିଂର ଲୋକ। ସେମାନେ ଆମକୁ ଆଉଟ୍ କରି ରାମକୋର ଏକ ଅବାଧ ପ୍ରବେଶ କରିବା ପାଇଁ ଚାହୁଁଥିଲେ। ତାର ପ୍ରତିବାଦରେ ଆମେ ଗତ 28 ତାରିଖ ସୋମବାର ଦିନ ଏକ ବିକ୍ଷୋଭର ଡାକରା ଦେଇଥିଲୁ, ଯେଉଁଥିରେ ଆମ ସହିତ ଜମିହରା ବା ସରାଉଣ୍ଡିଂର ଲୋକ ଯିବା ପାଇଁ ରେଡ଼ି ହେଲେ। ମୁଁ ଯେହେତୁ ସରାଉଣ୍ଡିଂ ଭିଲେଜ ଡେଭଲପମେଣ୍ଟ କମିଟିର ଭାଇସ୍ ପ୍ରେସିଡେଣ୍ଟ ଅଛି, ଟିକେ ଅଗ୍ରଭାଗରେ ରହିଛି, ସେ ସେଇଆକୁ ହିଂସା କରି ତାଙ୍କର କଳାକାରନାମା ବାହାରେ ପଡ଼ିଯିବ, ପ୍ରଶାସନ ଜାଣିବ ଏମାନେ ଡିଷ୍ଟାନ୍ସ ଭିଲେଜର ଲୋକ, ଏମାନଙ୍କର କମ୍ପାନୀରେ କେଉଁ ଜାଗା ବାଡ଼ି ଯାଇନି, କିଛି ନାହିଁ, ଗୋଟେ ନ୍ୟସ୍ତ ସ୍ୱାର୍ଥ ପାଇଁ ଅବୈଧ ପ୍ରବେଶ କରୁଛନ୍ତି। ଏହି ରାଗରେ ସେ ମୋତେ, ମୋର ସ୍ତ୍ରୀ, ମୋର ପୁଅ, ମୋର ଝିଅକୁ ଗଲା 27 ତାରିଖ ରବିବାର ଦିନ ଅତିରିକ୍ତ ଆକ୍ରମଣ କଲେ, ଦିନ 2ଟା ବେଳେ ଆମର ଗାଁ ଭିତରେ ପଶିକି।
ଆଜି ଯେଉଁ ଆସିଥିଲେ ଜିଲ୍ଲାପାଳଙ୍କ ପାଖକୁ, କ'ଣ ପ୍ରତିଶ୍ରୁତି ଦେଲେ କ'ଣ?
ଜିଲ୍ଲାପାଳ ମହୋଦୟ ଆମକୁ କହିଲେ ଆସନ୍ତାକାଲି ସେ ପୋଖରୀର ପଟା ନେଇକରି ପାଖରେ ପହଞ୍ଚନ୍ତୁ।
ଆକ୍ରମଣରେ ପରିବାରର ଦିଲୀପଙ୍କ ସହ ତାଙ୍କ ପତ୍ନୀ ପୁଷ୍ପାଞ୍ଜଳି, ଝିଅ ରୋଜାଲିନ୍ ଓ ପୁଅ ସମରଜିତ ଆହତ ହୋଇଥିଲେ। ଏଥିନେଇ ପୁଷ୍ପାଞ୍ଜଳି ଅଭିଯୁକ୍ତମାନଙ୍କ ନାମରେ ଧର୍ମଶାଳା ଥାନାରେ ଏକ ଏତଲା କରିଥିଲେ। ଅଭିଯୁକ୍ତମାନଙ୍କ ନାମରେ କେସ୍ ନମ୍ବର 399, ଦଫା 341, 448, 294, 323, 337, 379, 506 ଓ 34 ଭଳି ଆକ୍ଟରେ ପୋଲିସ ତଦନ୍ତ ଚଳାଇଥିଲା। ଘଟଣାକୁ ଦୀର୍ଘ 5 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ ପୋଲିସ କୌଣସି ଅଭିଯୁକ୍ତମାନଙ୍କୁ ଗିରଫ କରିନି। ଅଭିଯୁକ୍ତମାନେ ଖୁଲମଖୁଲା ବାହାରେ ବୁଲୁଥିଲେ ମଧ୍ୟ ପୋଲିସ ଜାଣିଶୁଣି ଗିରଫ କରୁନି ବୋଲି ଦିଲୀପ କର ଅଭିଯୋଗ କରିଛନ୍ତି।
ଆମ ସ୍ୱାମୀ ଓ ପରିବାରକୁ ଆକ୍ରମଣ କରିଥିଲେ। ଆମେ ଧର୍ମଶାଳା ଥାନାରେ ଏଫଆଇଆର୍ ଦେଇଥିଲୁ, ସେମାନେ କିଛି ବୁଝିଲେନି। ତାପରେ ଏସ୍ପିଙ୍କ ଦ୍ୱାରସ୍ଥ ହେଇଥିଲୁ, ସିଏ କିଛି ବୁଝିଲେନି। ତାପରେ ଶେଷରେ ଆସିଲୁ ଜିଲ୍ଲାପାଳ ପାଖକୁ। ସିଏ କହିଲେ, ପ୍ରତିଶ୍ରୁତି ଦେଲେ ଯେ ତମେ ଆମ ନାଁରେ ଗୋଟେ ଚଳିତ କେସ୍ ଅଛି ମୋ ସ୍ୱାମୀଙ୍କ ନାଁରେ। ସେ କହିଲେ ଯେ ହେଉଛି ତମେ ସେ ପୋଖରୀର ପଟା ହେରିକା ସବୁ ନେଇକି ଆସ କାଲି।
କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ ଏତେ ଦିନ ହେଲାଣି?
ଯେଉଁମାନେ ମୋତେ ବାଡ଼େଇଲେ, ମୋ ପରିବାରକୁ ଆକ୍ରମଣ କଲେ ମୁକ୍ତି ଭାବରେ, ତାଙ୍କ ସେମାନେ ବି ଦଣ୍ଡ ଭୋଗନ୍ତି।
ଏବଂ ଅଭିଯୁକ୍ତମାନେ ଖୁଲମ ଖୁଲା ବାହାରେ ବୁଲୁଥିବାରୁ ଦିଲୀପଙ୍କ ପରିବାରକୁ ଏକ ଭୟ ଓ ଆତଙ୍କିତ କରୁଛି। ଏଥିନେଇ ଆଜି ଦିଲୀପ କର ଓ ତାଙ୍କ ପରିବାର ସହ ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପରିବାରର ସୁରକ୍ଷା, ନ୍ୟାୟ ଓ ଦୋଷୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।